କଣ୍ଟ୍ରାକ୍ଟର ଭାଇମାନେ ଆସିଥିଲେ, ଆକ୍ଚୁଆଲି ସକାଳୁ ବି ଆସିଥିଲେ। ମୁଁ ସାଇଟ୍ରେ ଭିଜିଟ୍ରେ ଥିଲି, ତ ମୋତେ ଫୋନ୍ କଲେ। ମୁଁ କହିଥିଲି 4ଟା ପରେ ଆସନ୍ତୁ, ଆମେ ଡିସ୍କସନ୍ କରିବା। ସେ ତାଙ୍କର ଯେଉଁ ଅଭିଯୋଗ ଥିଲା ଯେ ଆମର ମେକାନାଇଜ୍ ମାଷ୍ଟିକ୍ ଉପରେ, ସେଇଟା ବର୍ତ୍ତମାନ କୋର୍ଟରେ କେସ୍ରେ ଅଛି। ମତଲବ ଯାହା କୋର୍ଟରେ ଫାଇନାଲ୍ ହେବ, ଆମେ ସେଇ ହିସାବରେ ଆମେ କାମ କରିବୁ। ନାଇଁ, ସେମିତି କିଛି ନାହିଁ। ଆମେ ଆକ୍ଚୁଆଲି ଏଇଟା ଗୋଟେ ନୂଆ ଟେକ୍ନୋଲୋଜି, ମେକାନାଇଜ୍ ମାଷ୍ଟିକ୍। ଏହା ଦ୍ୱାରା ଆମର କ'ଣ କି NGT problem ହେବ ନାହିଁ, ଆପଣଙ୍କ ଯେଉଁ ଏନଭାଇରନମେଣ୍ଟାଲ ପଲ୍ୟୁସନ୍ ହେଉଛି ହେବ ନାହିଁ। ତା ସଙ୍ଗେ ସଙ୍ଗେ ଆପଣଙ୍କର ସ୍ପିଡ଼ ଅଫ୍ କାମ ହେବ, ପ୍ଲସ୍ ଏଇଟା 10 to 12 year lasting କରିବ। ସେଇ ହିସାବରେ ଆମେ ତାକୁ ନୂଆ ଟେକ୍ନୋଲୋଜି ଯେହେତୁ, ସେଇ ହିସାବରେ ଆମର କ'ଣ ହେଇଛି, IRC November 6ରୁ 10 ହେବ, ତ ତାକୁ ବେସ୍ କରି ଗୋଟେ ପାଇଲଟ୍ ପ୍ରୋଜେକ୍ଟ ହିସାବରେ ନିଆହେଇଛି। ଏଇଟା ଏମିତି ନୁହେଁ କି ସବୁବେଳେ ହେବ। ପାଇଲଟ୍ ପ୍ରୋଜେକ୍ଟ ହିସାବରେ ଯଦି ସକ୍ସେସଫୁଲ୍ ହେଲା, ସେ ଆମେ କଣ୍ଟ୍ରାକ୍ଟର ଭାଇମାନଙ୍କୁ, ତାଙ୍କୁ ବି ଆମେ କେମିତି ଏନକରେଜ୍ କରିବୁ ଯେ ସେ ଆଗକୁ କେମିତି ସେ ଜିନିଷ ଅପଲିଫ୍ଟମେଣ୍ଟ ହେବ, ଆଉ ତାଙ୍କୁ ବି ଆମେ ଟେକ୍ନିକାଲି ସାଉଣ୍ଡ କରିବୁ, ଆମେ ଚେଷ୍ଟା କରିବୁ। ଯେହେତୁ ଏଇଟା ପାଇଲଟ୍ ପ୍ରୋଜେକ୍ଟ, ସେଥିପାଇଁ ଆମେ ସର୍ଟ ଟର୍ମ ବି ଥିଲା, କମ୍ ସମୟ ଭିତରେ କେମିତି ଗୋଟେ ପାଇଲଟ୍ ପ୍ରୋଜେକ୍ଟ ନେବ, ସେଇ ହିସାବରେ ଚିନ୍ତା କରାହେଇଛି। ଆଉ କ୍ରାଇଟେରିଆ ରିଗାର୍ଡ଼ିଂ ଗୋଟେ ମେସିନାରୀ ମେକାନିକାଲ ମାଷ୍ଟିକ୍ ହେଲେ ମେସିନାରୀ ନିହାତି ଦରକାର। ଯେମିତି ଆମର BMSCB ଗଲେ ତାଙ୍କ ପ୍ଲାଣ୍ଟରୁ ଆମେ ସେ ଦେଉଛନ୍ତି, ତ ୟାର ଦରକାର ପଡ଼େ। କିନ୍ତୁ ବର୍ତ୍ତମାନ ସେ କୋର୍ଟରେ ଯେହେତୁ ଅଛି, ଆମେ ସେ ବିଷୟରେ କହିବା ନାହିଁ। ଯାହା କୋର୍ଟରେ ଅନରେବୁଲ୍ କୋର୍ଟ କହିବେ, ଆମେ ସେଇ ହିସାବରେ ଯିବା। ନୂଆ ଟେକ୍ନୋଲୋଜି ଯାହା ବି ଆସିବ, ମୁଁ କହୁଛି, ଆମେ ଯଦି ଆମର ଓଡ଼ିଶା ଭାଇ କଣ୍ଟ୍ରାକ୍ଟର ଆସୋସିଏସନ୍ ଅଛି, ତାଙ୍କ ସହିତ ଡିସ୍କସନ୍ କରିବୁ, ପ୍ଲସ୍ ତାଙ୍କୁ କେମିତି ସେଇ ଜାଗାରେ ଆଉ ଟିକେ ଟେକ୍ନିକାଲି ଆମେ ସପୋର୍ଟ କରିପାରିବୁ, ତା ଉପରେ ଡିସ୍କସନ୍ କରିକି କରିବା। ଆମେ କୌଣସି ଓଡ଼ିଶା ଭାଇମାନଙ୍କୁ ଆମେ ନିଜ ଦେଖାଉନାହାନ୍ତି। ସେ ଗୋଟେ ଆମ ଭାଇ, ବନ୍ଧୁ, କୁଟୁମ୍ବ। ଯେହେତୁ ଆମେ ବି ଓଡ଼ିଶାର, ଆମେ ସେମିତି କାହାକୁ ଦେଖା ହେଉଛି ନା। ଆମେ କେମିତି ଆମର ଡେଭଲପମେଣ୍ଟ ବାରେ ଠିକ୍ ରହିବ। ଆମେ ଓଡ଼ିଶା ଭାଇମାନେ ଆମର DBM BC ସମସ୍ତେ କରୁଛନ୍ତି, କୌଣସି ଜାଗାରେ ଆମେ କାହାକୁ ଇଏ କରାଯାଇ ନାହିଁ। ତ ଏଇଟା ଗୋଟେ ନୂଆ ଟେକ୍ନୋଲୋଜି, ଆଉ ଆମର ଯେହେତୁ IRC ଅଛି, ତ ପାଇଲଟ୍ ପ୍ରୋଜେକ୍ଟ କରାହେଇଛି। ଏମିତି ଆମେ କାହାକୁ ମାନେ ଓଡ଼ିଶା ଭାଇ ପ୍ରତି ଇଏ କରିକିରି କିଛି କରାହେଇନାହିଁ। ନାଇଁ, ଆମେ କେଉଁ ରିଟାୟାର୍ଡ ଅଫିସର କଥା ତ ମୁଁ କହିପାରିବି ନାହିଁ, କିନ୍ତୁ ମୁଁ ଏତିକି ଆଶ୍ୟୋର କରୁଛି, ଆମର କୌଣସି ଯେଉଁମାନେ ଇନଭଲ୍ଭ ଅଛନ୍ତି ଟେଣ୍ଡରରେ, କିଏ ବି ଇନଭଲ୍ଭ ନାହାନ୍ତି। ଯଦି କୌଣସି ସେ ପ୍ରକାର ଆମେ ମୁଁ ସେଥିଲାଗି ଫେୟାର ଆଣ୍ଡ ଫେୟାର କେମିତି ହେବ, ଆଉ ଅଲଗା ଗୋଟେ ଥାର୍ଡ଼ ପାର୍ଟି କମିଟି କରିକିରି ମୁଁ ସେ ଜିନିଷ ମାନେ ଏଭାଲୁଏସନ୍।
ଯଦି ସେ ପ୍ରମାଣ ମିଳିବା ପଦକ୍ଷେପ ନେବେ କି ଆପଣ?
ନିଶ୍ଚୟ, ପ୍ରମାଣ ମିଳିଲେ, ଆମର ଯଦି ଅଫିସରର କିଏ ଥିବ, ପ୍ରମାଣ ମିଳିଲେ ଅଟୋମେଟିକାଲି ସେ ଗଭର୍ଣ୍ଣମେଣ୍ଟ will take action.
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।